ନିର୍ବାଚନ ମଣ୍ଡଳୀ କୁଶପଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେ ସାମନ୍ତରାପୁର ଗ୍ରାମରେ ପରିକ୍ରମା ଉତ୍ସବ ଅନୁଷ୍ଠିତ ହୋଇଛି। କେ ସାମନ୍ତରାପୁର ବିପ୍ଳବଙ୍କ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତାହା ସହ କେଦାରପୁର, ପତଣ୍ଡ ଓ କୁଶପଡା ଗ୍ରାମକୁ ଗସ୍ତ କରି ଗ୍ରାମ ପରିକ୍ରମା କରିଥିଲେ। ଚଳିତ ବର୍ଷ ନିର୍ବାଚନ ଯେତେ ପାଖେଇ ଆସୁଛି, ଗ୍ରାମାଞ୍ଚଳର ଉଷ୍ମତା ସ୍ଥଳାକ୍ରମ ହୋଇଉଠିଛି। ଶୁକ୍ରବାର ଦିନ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଗାଁ ଅଭିମୁଖେ ବ୍ଲକ ଅନ୍ତର୍ଗତ କେ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ, ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ନେତୃବୃନ୍ଦ, ବ୍ଲକ ନେତୃବୃନ୍ଦ, ବୟୋଜ୍ୟେଷ୍ଠ ନେତା, ଯୁବ ନେତା, ବହୁ ମହିଳା, 15ରୁ ଅଧିକ ପଞ୍ଚାୟତର ସରପଞ୍ଚମାନଙ୍କ ସହ ଶ୍ରୀ ବିପ୍ଳବ ପାତ୍ର ଯୋଗଦେଇ ଗ୍ରାମ ପରିକ୍ରମା କରିଥିଲେ। ପ୍ରଥମେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରିଥିଲେ। ବିଭିନ୍ନ ସ୍ଥାନ ପରିକ୍ରମା ବେଳେ ସାହି ବାସିନ୍ଦା ଶ୍ରୀ ବିପ୍ଳବ ପାତ୍ରଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ଲୋକଙ୍କ ସମସ୍ୟା ବିପ୍ଳବଙ୍କୁ ଜଣାଇଥିଲେ। ଏହାର ସମାଧାନ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ବିପ୍ଳବ ପାତ୍ର। ଏହି ଜନସମ୍ପର୍କିତ ପଦଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବରେ କିପରି ପହଞ୍ଚିବ, ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ ବହୁ ବିଜେଡି ନେତା ଓ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ବହୁ ଲୋକମାନେ ଉପସ୍ଥିତ ଥିଲେ। Bureau report, IJB news.